ଭୋଗରାଇ ବିଜୁ ଜନତା ଦଳ ପକ୍ଷରୁ ଗୋଛିଦା ତେଘୋରି ପଡ଼ିଆରେ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜେଡ଼ିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଓ ଭୋଗରାଇ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କୁ ଜନସାଧାରଣ ବିପୁଳ ସ୍ୱାଗତ କରିଥିଲେ। ଥାନା ଛକ ପାଖରୁ ସ୍ୱାଗତ କରି ଏକ ଶୋଭାଯାତ୍ରା ବାବା ଚନ୍ଦନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଉଭୟ ପ୍ରାର୍ଥୀ ଚନ୍ଦନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଏହାପରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ମିଳନୀରେ ପ୍ରାୟ 8000 କର୍ମୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାରି ରହିଥିବା ବିକାଶ କାମକୁ ଆହୁରି ଆଗକୁ ନେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଗୌତମ ବୁଦ୍ଧ ଦାସ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ, ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି।
ବିଜୁ ଜନତା ଦଳର ଗଡ଼ ହେଉଛି ଭୋଗରାଇ। ବିଜୁ ଜନତା ଦଳକୁ ବିଜୟୀ କରିବା ପାଇଁ ଆଜି ଯେଉଁ କର୍ମୀ ସମାବେଶ ପ୍ରଥମ ଥର କରି ଆମେ ଭୋଗରାଇରେ ଆରମ୍ଭ କଲୁ, 35 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମାବେଶ। ଆପଣ ଦେଖିଲେ ଏଇ ସମାବେଶରେ 5000ରୁ ଅଧିକ ମହିଳା ପୁରୁଷ ସମସ୍ତେ କେତେ ଉତ୍ସାହର ସହିତ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ଧରିକି ସେମାନେ ପ୍ରାୟ 34 ବର୍ଷ ଧରିକି ଭୋଗରାଇରେ ବିଜୁ ଜନତା ଦଳକୁ ବିଜୟୀ କରି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆସ୍ଥା କରିଛନ୍ତି, ତାଙ୍କୁ ବିଶ୍ୱାସ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳକୁ ସେମାନେ କେମିତି ବିଜୟୀ କରିବେ, ଇଏ ତାର ସଂକଳ୍ପ ସୂଚିତ କରୁଛି, ସଂକେତ ଦେଉଛି। ସମସ୍ତେ କେମିତି ସଂକଳ୍ପ ନେଇକରି ଆଜି ଗଲେ।
ଭୋଗରାଇ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଆମେ ଯେଉଁ ବିକାଶର ସ୍ୱପ୍ନ ଦେଖିଛୁ, ଯୁବକମାନଙ୍କର ରୋଜଗାର, ମହିଳାମାନଙ୍କର ସଶକ୍ତିକରଣ, ସ୍ୱାବଲମ୍ବୀ ହେବା, ଶିଳ୍ପ, MSME cluster, skill development institute, ଭିତ୍ତିଭୂମିର ବିକାଶ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ପାଇଁକି ଯେଉଁ ଉଦ୍ୟମ ଚାଲିଛି, ଯେଉଁ ସଂକଳ୍ପ ଆଜି ନିଆଗଲା, ସେଥିରେ ଭୋଗରାଇବାସୀ ଆମ ସହିତ ଯୋଡ଼ି ହେଲେ, ସାମିଲ ହେଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ଭୋଗରାଇବାସୀଙ୍କର ଗୋଟେ ବଡ଼ ଯୋଗଦାନ ସେଥିରେ ରହିବ।